ଜୟ ହିନ୍ଦ। ତ +3 ଥାର୍ଡ଼ ସେମିଷ୍ଟାର କମ୍ୟୁନିକେଟିଭ୍ ଇଂଲିଶରେ ଆମେ ଅନେକ ସାରା ପ୍ରଶ୍ନକୁ ଆଲୋଚନା କରିଛୁ, ଅନେକ ସାରା ସର୍ଟ କ୍ୱେଶ୍ଚନ୍ କରିଛୁ। ତ ଆଜିର କ୍ଲାସ୍ରେ ଆମେ ଯେଉଁ ସବୁ ଟପିକ୍ ଉପରେ ଆଜି ବର୍ତ୍ତମାନ ଆମେ ଆଲୋଚନା କରିବା ପାଇଁ ଯାଉଛୁ, ତ ତାହା ହେଉଛି ଇଂରାଜୀରେ ପ୍ରିପୋଜିସନ୍, ଯାହାକି ତୁମମାନଙ୍କର ସିଲାବସ୍ରେ ଅଛି। ତେଣୁ ପ୍ରିପୋଜିସନ୍ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାରରେ, ଯେଉଁଟାକି ତୁମମାନଙ୍କର ମେନଲି କମ୍ୟୁନିକେଟିଭ୍ ଇଂଲିଶ ପାଇଁ, ଠିକ୍ ଅଛି। କାରଣ ଅନେକ ସାରା fill in the blanks question, short question ସବୁ ଏଇ ପ୍ରିପୋଜିସନ୍ରୁ ହିଁ ଆସିଥାଏ। ତେଣୁ ପ୍ରିପୋଜିସନ୍ର ପ୍ରଶ୍ନ ଉତ୍ତରକୁ ପ୍ରାକ୍ଟିସ୍ କରିବା ପୂର୍ବରୁ ଆମେ ବର୍ତ୍ତମାନ ଜାଣିବା ଯେ କେଉଁ ପ୍ରିପୋଜିସନ୍ କେଉଁ ଜାଗାରେ ବସିବା ଦରକାର, ଯାହାଫଳରେ ତୁମମାନଙ୍କୁ ସର୍ଟ କ୍ୱେଶ୍ଚନ୍ କଲାବେଳେ କିଛି ବି ଅସୁବିଧା ହେବ ନାହିଁ। ତ ଯେଉଁ ବି ଛାତ୍ରଛାତ୍ରୀମାନେ +3 ଥାର୍ଡ଼ ସେମିଷ୍ଟାର ହୋଇଥିବେ ଏବଂ ସେମାନଙ୍କର ପ୍ରିପୋଜିସନ୍ ଉପରେ ସେମାନଙ୍କର ବୁଝିବାର ଥିଲା, ଜାଣିବାର ଥିଲା ଏବଂ ତାଙ୍କୁ ଥାର୍ଡ଼ ସେମିଷ୍ଟାର ପାଇଁ ବର୍ତ୍ତମାନ ସେମାନେ ଅନେକ ସାରା ପ୍ରାକ୍ଟିସ୍ କରୁଛନ୍ତି, ତ ସେଇ ଷ୍ଟୁଡେଣ୍ଟମାନେ ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବା ଦରକାର, ଯାହାଫଳରେ ଏଇ ପ୍ରିପୋଜିସନ୍କୁ ନେଇକି ଆମେ କ'ଣ ସବୁ ଆଲୋଚନା କରୁଛୁ, କେଉଁ ପ୍ରିପୋଜିସନ୍ କେଉଁ ଜାଗାରେ ବସିବା ଦରକାର, ସେମାନେ ସବୁକିଛି ବୁଝିପାରିବେ। ତ ପ୍ରଥମେ ଆମେ ଆଲୋଚନା କରିବା ପ୍ରିପୋଜିସନ୍ ଇନ୍। ତ ସମୟ କ୍ଷେତ୍ରରେ ବର୍ତ୍ତମାନ ଆମେ ଆରମ୍ଭ କରୁଛୁ ଯେ କେଉଁ ଟାଇମ୍ ସବୁ ଅଲଗା ଅଲଗା ଆମ ସବୁ ଟାଇମ୍ ଅଛି, ତ ସେ ଅଲଗା ଅଲଗା ଟାଇମ୍ କ୍ଷେତ୍ରରେ କେଉଁ ପ୍ରକାର ସବୁ ପ୍ରିପୋଜିସନ୍ ବସେ। ତେଣୁ ଇନ୍ ଆମେ କେଉଁଠି ବସେଇବା ନା କିଛି ମନ୍ଥ, ସିଜିନ୍, ଇୟାର, ଠିକ୍ ଅଛି, time of day, centuries and historical period after a certain, ଠିକ୍ ଅଛି। ତେଣୁ ଦେଖ, ଏଠି କ'ଣ ହେବ ଯେ ଦେଇଛି ଇନ୍ ଅଗଷ୍ଟ, ଇନ୍ ସାମାର। ଯେମିତି ଆମେ କହିଲୁ ଯେ ମନ୍ଥ ଆଉ ସିଜିନ୍ ପାଖରେ ବସିବ, ଇନ୍ ବସିବ। ତେଣୁ କ'ଣ ହେଇପାରିବ? ଇନ୍ ଅଗଷ୍ଟ ହେଇପାରିବ ଅର୍ ଇନ୍ ସାମାର ହେଇପାରିବ। ଆଉ ଗୋଟେ ମସିହା ଇନ୍ 1985 ହେଇପାରିବ, ଇନ୍ the evening ହେଇପାରିବ, ତାପରେ ଇନ୍ 9th century ହେଇପାରିବ। ତ ଏମିତି ସବୁ କିଛି ହେଇପାରିବ ଇନ୍ ଦ୍ୱାରା, ଠିକ୍ ଅଛି। ତାପରେ ଏଟ୍ ଦେଖିବା ଆମେ ବର୍ତ୍ତମାନ ଯେ କେଉଁ ଜାଗାରେ ଏଟ୍ ବସେ ନା time of days, noon, night and midnight, name of a meal time। ତ ଏଇସବୁ କ୍ଷେତ୍ରରେ ଆମେ ଏଟ୍କୁ ବ୍ୟବହାର କରିଥାଉ। ଯେମିତି at 2:30, at night, at breakfast, I learn how to use computer at 12, ଠିକ୍ ଅଛି। ତ ଏହିପରି ଭାବେ ଆମେ ତାକୁ ଲେଖିପାରିବା। ତାପରେ ଅନ୍ ଦେଖିବା ଆମେ କେଉଁ ଜାଗାରେ ଆମେ ଅନ୍ ବସେଇବା ନା ଆମେ ଡେ ଯଦି ଟାଇମ୍ କ୍ଷେତ୍ରରେ ଆମକୁ ଅନ୍ ବସେଇବା ପାଇଁ କହିଥାଏ, ତ ସବୁ ଡେ, ସବୁ ୱିକ୍ର ସବୁ ଡେ, ଯେମିତି ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ତ ଏଇସବୁ ଜାଗାରେ ଆମେ ଅନ୍ ଫ୍ରାଇଡ଼େ, ଏମିତି ସବୁ ଆମେ ଅନ୍ ବସେଇ ପାରିବା। ସିନ୍ସ, ତ ସିନ୍ସ ମାନେ ଆମେ ବୁଝୁ କ'ଣ? ଠାରୁ। ତ from a period time up to the present, ତ ଗତ ପିରିୟଡ଼ ଟାଇମ୍ରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯେଉଁଟାକ ଚାଲିଥାଏ, ହ୍ୱାଇଲ୍ ଇଟ୍ ଷ୍ଟାର୍ଟେଡ୍, ତ ଏଠି ସିନ୍ସ ବସେ। ଯେମିତି I have been a student since 2000, okay. ଦେଖ, ତାପରେ ଫର୍ କେଉଁଠି ବସେ ନା how long a period of time has been। ତ ସେ ଜାଗାର ଗୋଟେ ଲଙ୍ଗ ଟାଇମ୍କୁ ନେଇକି ଗଲେ ଆମକୁ ସେଠି ଫର୍ ବସିବ। ତ କ'ଣ ହେବ ନା I have been a student here for 2 years, ଠିକ୍ ଅଛି। 2 ବର୍ଷ ହେଲା ମୁଁ ଏଠାରେ ଛାତ୍ର ଅଛି। ତାପରେ ବର୍ତ୍ତମାନ ଦେଖିବା ଯେ ଫ୍ରମ୍ ଆଉ ଟୁ କେଉଁଠି ବସେ, ଠିକ୍ ଅଛି। The beginning and the ending, ଯେମିତି କହିଥାଉ ଯେ ଫ୍ରମ୍ ବାଲେଶ୍ୱର, ମାନେ ବାଲେଶ୍ୱର ଆରମ୍ଭ ହେଲା ଟୁ ଭଦ୍ରକ, ଠିକ୍ ଅଛି। ଫ୍ରମ୍ ବାଲେଶ୍ୱର ଟୁ ଭଦ୍ରକ କି ଫ୍ରମ୍ ଭୁବନେଶ୍ୱର ଟୁ କଟକ। ତ ଏମିତି ସବୁ କ୍ଷେତ୍ରରେ ବା ଯେଉଁଟା ଦେଇଥାଏ ଯେ ମାଇ ଆପଏଣ୍ଟମେଣ୍ଟ is from, ମାନେ 1ରୁ 2ଟା, ଠିକ୍ ଅଛି, ମୋର ଆପଏଣ୍ଟମେଣ୍ଟ ଅଛି। ତାପରେ ଆଣ୍ଟିଲ୍ ଦେଖିବା ଯେ a period of time up to specific point in time। ତ ଯେମିତି ଦେଇଛି ଆଣ୍ଟିଲ୍ ମାନେ ପର୍ଯ୍ୟନ୍ତ। ତେଣୁ I can not go dancing, ମୁଁ ଡ୍ୟାନ୍ସିଂକୁ ଯାଇପାରିବି ନାହିଁ, until I finish reading this chapter, ମୁଁ ଏଇ ମାନେ ଯେପର୍ଯ୍ୟନ୍ତ ମୁଁ ଏଇଟାକୁ ପଢ଼ି ସାରି ନାହିଁ, ଠିକ୍ ଅଛି। ତାପରେ ବାଇ କେଉଁଠି ବସିବ ନା in the sense of at the last due date। ତ ଏଇ କ୍ଷେତ୍ରରେ ବାଇ ବସିବ। ଯେମିତି ଦେଖ ଉଦାହରଣ ଯେ you must return your book by April 21, ଠିକ୍ ଅଛି। ଆଉ ଏମିତି ସବୁ ଦେଇଥାଏ ଆମକୁ ଏକ୍ଜାମ୍ପଲ୍। ତାପରେ ଦେଖିବା ଯେ ଆମର ପ୍ଲେସ୍ କ୍ଷେତ୍ରରେ ଇନ୍ଟା କେଉଁଠି ବସେ। ଆମେ ଜାଣିଲୁ ଯେ ଟାଇମ୍ କ୍ଷେତ୍ରରେ ଇନ୍ କେଉଁଠି ବସେ, ଇନ୍ ଇୟର୍ ପାଖରେ ବସିଲା, ମନ୍ଥ ପାଖରେ ବସିଲା, ସିଜନ୍ ପାଖରେ ବସିଲା। ବର୍ତ୍ତମାନ ଆମେ ଜାଣିବା ଯେ ଯେଉଁ ଲୋକେସନ୍, ଠିକ୍ ଅଛି, ବା ସ୍ଥାନ, ଦିଗ, ଏଇସବୁ କ୍ଷେତ୍ରରେ ଇନ୍ର ବ୍ୟବହାର କେଉଁଠି କରାଯାଏ। ଯଦି when something is in a place, ଯଦି କୌଣସି ଗୋଟେ ଭିତରେ ଜାଗା କହିଥିବ ବା it is inside, ଭିତର, ତ ସେଇ କ୍ଷେତ୍ରରେ ଆମେ କ'ଣ ନା ଇନ୍ର ବ୍ୟବହାର କରିଥାଉ। ତ in class, in Victoria, in the book, in the car, ହେଲା, you look serious in this photo. ତ ଏଇସବୁ କ୍ଷେତ୍ରରେ ଆମେ ଇନ୍କୁ ବ୍ୟବହାର କରିଥାଉ ସ୍ଥାନ କ୍ଷେତ୍ରରେ। ତାପରେ ଦେଖିବା ଏଟ୍ ନା ଲୋକେଟେଡ୍ ଏ ସ୍ପେସିଫିକ୍ ପ୍ଲେସ୍, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ବା ଗୋଟେ ପଏଣ୍ଟକୁ ଯଦି ସୂଚଉଥିବ, ଯେମିତି ଏଟ୍ the library, ଲାଇବ୍ରେରୀରେ। ଆଉ ଗୋଟେ ଫର୍ ଇଭେଣ୍ଟ, ଯେମିତି ଯଦି ହେଇଥିବ ଏ ବା ଗୋଟେ ପାର୍ଟି ଦେଇଥିବ, ଠିକ୍ ଅଛି। ତାପରେ place where you are to do something typical, ଠିକ୍ ଅଛି। ତ ଏଇସବୁ କ୍ଷେତ୍ରରେ କ'ଣ ବସିବ ନା at the cinema, at school, at work. ତ ଏଇ କ୍ଷେତ୍ରରେ ବସିବ ଏଟ୍ ବସିବ। ତାପରେ ଅନ୍ ପ୍ରିପୋଜିସନଟି କେଉଁଠି ବସିବ ନା ଯେମିତି ବିଗିନିଂ ଅନ୍ ସାର୍ଫେସ୍, ଠିକ୍ ଅଛି, ସାର୍ଫେସ୍ ଉପରେ ମାନେ ଚଟାଣ ଉପରେ ଥିବ। ଫର୍ ଏ ସାର୍ଟେନ୍ ସାଇଡ଼୍, ଯେମିତି ଲେଫ୍ଟ ଆଉ ରାଇଟ୍ କରିଥାଉ, ଫ୍ଲୋର୍ ପାଖରେ ବସିବ। ତ ଏଇସବୁ କ୍ଷେତ୍ରରେ ଆମେ ଅନ୍ର ବ୍ୟବହାର କରିଥାଉ, ଯେମିତି "I left the keys on the table." ତ ଏଇସବୁ ଏକ୍ଜାମ୍ପଲ୍କୁ ତୁମେମାନେ ଦେଖିପାରୁଥିବ। ତାପରେ ଟୁ, ତାପରେ ଦେଖ କ'ଣ ଅଛି ଯେ moving toward a specific place or goal. ତ ସେଇ କ୍ଷେତ୍ରରେ ଆମେ ଟୁ, ଯେମିତିକା ଯେ "Every morning I take the bus to campus." ତ ଗୋଟେ moving toward a specific place, ତ ମୁଁ ଗୋଟେ କ'ଣ କରୁଛି ନା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଆଡ଼କୁ ମୁଁ ଗୋଟେ କ'ଣ କରୁଛି ନା ଗୋଟେ ସ୍ଥାନକୁ କ୍ଷେତ୍ରକୁ ବ୍ୟବହାର କଲେ ଏଠି ଟୁ ବସେ। ଫ୍ରମ୍ କେଉଁଠି ବସେ ନା for the origin or starting point, ଗୋଟେ ଆରମ୍ଭ କ୍ଷେତ୍ରରୁ, ଯେମିତି "I use carrot from my garden." "I received a suspicious email from my bank." ତ ଏଇସବୁ କ୍ଷେତ୍ରରେ ଫ୍ରମ୍ର ବ୍ୟବହାର କରାଯାଏ। ଟୁୱାର୍ଡ଼ ଆମେ ଜାଣିଛୁ, ଟୁୱାର୍ଡ଼ ମାନେ ହେଉଛି କ'ଣ? ଆଡ଼କୁ ଟାଇପ୍ର, ମାନେ movement in direction of something, ଠିକ୍ ଅଛି। ତ "I suddenly saw a dog running toward me." ତ ଟୁୱାର୍ଡ଼ ମାନେ ଆଡ଼କୁ। ତେଣୁ ମୁଁ ଗୋଟେ କୁକୁରକୁ ଦେଖିଲି, ସେ ମୋ ଆଡ଼କୁ ଆସୁଛୁ। ତେଣୁ ଏଠି ଇନ୍ ମି ହେବ ନା ଟୁ ମି ହେବ, ମୋତେ ହେବ ନା ଅନ୍ ମି ମାନେ ମୋ ଉପରକୁ ତ ହେବନି। ତ ଟୁୱାର୍ଡ଼ ମି, ମୋ ଆଡ଼କୁ, ଠିକ୍ ଅଛି। ତାପରେ ଏକ୍ରସ୍। ଏକ୍ରସ୍ ମାନେ କ'ଣ ନା from one side to another side, ଗୋଟେ ଏ ପାଖରୁ ସେ ପାଖକୁ ଯିବାକୁ। ତ "There is a coffee shop across the street." ମାନେ ଏ ରାସ୍ତାରୁ ସେ ରାସ୍ତାକୁ ଗଲେ ଆମେ ଗୋଟେ କଫି ସପ୍ ଗୋଟେ ଅଛି, ଠିକ୍ ଅଛି। "I swam across the lake." ମୁଁ ଲେକ୍ର, ହ୍ରଦର ଏକ ପାଖରୁ ସେ ପାଖ ମୁଁ କ'ଣ କଲି? ସୁଇମ୍ କଲି ବା ସ୍ୱାମ୍ କଲି, ମାନେ ପହଁରିଲି, ଠିକ୍ ଅଛି। ତାପରେ through, movement from one side to another but in something. ତ ଏଇ କ୍ଷେତ୍ରରେ ବସିବ ଥ୍ରୋ ବସିବ। ଯେମିତି ଦେଇଛି "I enter the room through an open window." ତ ଥ୍ରୋ ମାନେ ଏଠି ଆମେ ଜାଣିଛୁ ଦ୍ୱାରା। ତ ମୁଁ ଗୋଟେ ଖୋଲା ଝରକା ଦ୍ୱାରା ମୁଁ ଏଇ ରୁମ୍କୁ ପ୍ରବେଶ କଲି। ତେଣୁ କ'ଣ ହେବ ନା ଥ୍ରୋଟା କେଉଁଠି ବସେ ନା movement from one side to another side but in something. ତେଣୁ ଭିତରେ ଥିବ, ଠିକ୍ ଅଛି, ଭିତର ଆଡ଼କୁ ଆଉ ଗୋଟେ ପଖରୁ ଆଉ ଗୋଟେ ଅଲଗା ସାଇଡ଼କୁ, ତାହେଲେ ବୁଝିହେଲା? ତ ଏଇ କ୍ଷେତ୍ରରେ ବସିବ ଥ୍ରୋ। ତାପରେ ଆମେ ଦେଖୁଛୁ ବିଟୱିନ୍। ବିଟୱିନ୍ ଆମେ ଜାଣିଛୁ, ତ ବିଟୱିନ୍ର ଅର୍ଥ କ'ଣ? ମଧ୍ୟରେ। ତେଣୁ ମୁଁ ଯଦି କହିପାରିବି ଯେ ଦୁଇଟା ଜିନିଷ ବା ଦୁଇରୁ ଅଧିକ ଜିନିଷ ବା ଦୁଇରୁ ଅଧିକ ପାର୍ସନ ମାନଙ୍କ ପାଖରେ ବିଟୱିନ୍ ଆମର, ହଁ, ଏଠି ବିଟୱିନ୍ ବସୁ। ତାହେଲେ ଏଠି କ'ଣ ହେବ ନା "Ram is standing between Hari and Madhu." ଆମେ ଏମିତି ଲେଖିପାରିବୁ ବା "I was standing between my friend and his parents." ଠିକ୍ ଅଛି। ତାପରେ ଏମଙ୍ଗ କେଉଁଠି ବସେ ନା ଏମଙ୍ଗ ମାନେ ବି ହେଉଛି ମଧ୍ୟରେ ନା a place surrounded by more than two or people things together as group. ତ ସେଇ କ୍ଷେତ୍ରରେ ଆମେ ଏମଙ୍ଗ ବସିବା, ଠିକ୍ ଅଛି। ତ ଏଇ ଉଦାହରଣକୁ ତୁମେମାନେ ଦେଖିପାରୁଥିବ। ତ ଦେଇଛି ଯେ "France is among countries of Western Europe." ଠିକ୍ ଅଛି। ତେଣୁ ୱେଷ୍ଟର୍ଣ୍ଣ ୟୁରୋପ ମାନଙ୍କ ମଧ୍ୟରେ ଫ୍ରାନ୍ସ ହେଉଛି ଅନ୍ୟତମ। ତ ଏଇ କ୍ଷେତ୍ରରେ ଆମେ କ'ଣ କରୁ ନା ଏମଙ୍ଗକୁ ବ୍ୟବହାର କରୁ। ତେଣୁ ଆଜି ଆମେ ଜାଣିଲେ ଯେ among, between, through, across, toward, from, to, on, in, at. ତ ଏଇସବୁ ପ୍ଲେସ୍ କ୍ଷେତ୍ରରେ ଏବଂ ଟାଇମ୍ କ୍ଷେତ୍ରରେ କେଉଁ ଜାଗାରେ କେଉଁଟା ବ୍ୟବହାର କରାଯାଉଛି। ତ ଆହୁରି କିଛି ରହିଯାଇଛି, ଆମେ ତାକୁ ଆସନ୍ତା କ୍ଲାସ୍ରେ ଜାଣିବା। ଜାଣି ସାରିଲା ପରେ ତାପରେ ଆମେ କିଛି ଫିଲ୍ ଇନ୍ the blanks କ୍ୱେଶ୍ଚନ୍କୁ ଆଲୋଚନା କରିବା, ଯାହାଫଳରେ ତୁମମାନଙ୍କ ପ୍ରାକ୍ଟିସଟି ଆହୁରି ଅଧିକ ହେଇପାରିବ। ଯଦି ତୁମେମାନେ ଭଲ ଭାବରେ ବୁଝିପାରୁଛ ତାହେଲେ ଠିକ୍ ଅଛି। ଯଦି ନ ବୁଝିପାରୁଛ ତାହେଲେ ଏହାକୁ ନୋଟ୍ କରିନିଅ କି ଆଉ ଗୋଟେ ମୁଁ ନେକ୍ସଟ କ୍ଲାସ୍ କରିସାରିଲା ପରେ ଏହାର PDFଟି ମଧ୍ୟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି, ସମସ୍ତେ ସେଠି ଯାଇକି ଚେକ୍ କରିପାରିବେ। ଠିକ୍ ଅଛି।